ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖୁଦପେଶ କ୍ରିକେଟ ଖେଳ ପଡ଼ିଆଠାରେ ଏକତମ କେଶବ ମାଝୀ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ତୃତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଭେଙ୍କଟ ରଣା, ରାଧେଶ୍ୟାମ ଶତପଥୀ, ସାମ୍ବାଦିକ ମୀନକେତନ ନାୟକ, ଗୋବିନ୍ଦ ମାଝୀ, ଭ୍ରମରାଜ ମାଝୀ, ସିଦ୍ଧାନ୍ତ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଖେଳ କେନ୍ଦୁପାଟି ଓ ସର୍ଗିମୁଣ୍ଡା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କେନ୍ଦୁପାଟି ଦଳ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 7 ଜଣ ଖେଳାଳି ହରାଇ 94 ରନ୍ ସଂଗ୍ରହ କରିଥିବା ବେଳେ ବିପକ୍ଷରେ ସର୍ଗିମୁଣ୍ଡା ଦଳ ପରାସ୍ତ ହୋଇଥିଲା। କିଶୋର ରଣା, ବୈଷ୍ଣବ ସତନାମୀ ଖେଳ ପରିଚାଳନା କରିଥିବା ବେଳେ ଜିତେନ୍ଦ୍ର ବେହେରା, ଯୁଗେଶ୍ୱର ଘିବାଳା ଓ ନବୀନ ଜଗତ ଧାରା ବିବରଣୀ ଦେଇଥିଲେ। ସ୍କୋର ବୋର୍ଡ ରଶ୍ମିରଞ୍ଜନ ପଣ୍ଡା ତୁଲାଇଥିଲେ। ଶେଷରେ କେନ୍ଦୁପାଟି ଦଳର ନବୀନ ଷଣ୍ଢ ମ୍ୟାନ୍ ଅଫ୍ the match ଗ୍ରହଣ କରିଥିଲେ। ଆୟୋଜକ ମା କାଳଦରିଆଣୀ କ୍ଲବର ନରୋତ୍ତମ ମାଝୀ, ଖଗେଶ୍ୱର ନାଗ, କମଳ ଘିବେଳା, ଅର୍ଜୁନ ମାଝୀ, ରମେଶ ଉତ୍ତମ, ମାଧବ ସିଦ୍ଧାନ୍ତ, ଥବିରାମ ବୈଷ୍ଣବ, ବିଦ୍ୟାଧର ସହଯୋଗ କରିଥିଲେ।